କ'ଣ ଆପଣ ଜାଣନ୍ତି, ଏମିତି ଏକ ମୁଭି ଅଛି ଯେଉଁ ମୁଭିକୁ ଆମ ଲାଇଫରେ ଆମେ କେବେ ଦେଖିପାରିବାନି? କେଉଁ ଦେଶରେ ଗାଈମାନଙ୍କର ଫଟୋ ଆଇଡି କାର୍ଡ଼ ଥାଏ? କେଉଁ ଦେଶରେ ୱାଟର ବୋଟଲର ମୂଲ୍ୟ ଠାରୁ ୱାଇନ୍ ବୋଟଲର ମୂଲ୍ୟ କମ୍ ଥାଏ? ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓସ୍ ଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ଜାଣିନେବା। So let's start.
Fact number 20.
ପ୍ରାୟତଃ ବହୁତ ଲୋକ ଡାଇଟିଂ ନାମରେ ଖାଇବା ବନ୍ଦ କରିଦେଇଥାନ୍ତି, କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ମୋଟା ହେବା ଦ୍ୱାରା ଦେହର ଯେତିକି ନଷ୍ଟ ହୋଇଥାଏ, ଭୋକ ଲାଗିଲା ସତ୍ତ୍ୱେ ନ ଖାଇବା ଦ୍ୱାରା ଅଧିକ ନଷ୍ଟ ହୋଇଥାଏ।
Fact number 19.
ଆପଣମାନେ ସାଧାରଣତଃ ଭାବେ ଜାଣିଥିବେ କି ସାର୍ ଆଇଜାକ୍ ନ୍ୟୁଟନଙ୍କ ଦ୍ୱାରା ମାଧ୍ୟାକର୍ଷଣ ବଳ ଉଦ୍ଭାବନ ହୋଇଥିଲା। କିନ୍ତୁ ମାଧ୍ୟାକର୍ଷଣ ବଳ ଉଦ୍ଭାବନ ହେବା ସମୟରେ ତାଙ୍କର ବୟସ ମାତ୍ର 23 ବର୍ଷ ଥିଲା।
Fact number 18.
ଆମେ ଆମ ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ କି ଗ୍ରୁପ୍ ଅଫ୍ କ୍ରୋସ୍କୁ ଗୋଟେ ସିଙ୍ଗଲ ୱାର୍ଡ଼ରେ ମର୍ଡର ବୋଲି କହିବା, ହଁ କି ନା? କିନ୍ତୁ ଆଜି ଆମେ ଜାଣିବା ଗ୍ରୁପ୍ ଅଫ୍ ଓଲ୍ ମାନେ ପେଚାକୁ ଆମେ ଗୋଟେ ସିଙ୍ଗଲ ୱାର୍ଡ଼ରେ ଇଂଲିଶରେ କ'ଣ କହିବା। ତାହା ହେଉଛି ପାର୍ଲାମେଣ୍ଟ।
Fact number 17.
ଆମେରିକାର ଚିକାଗୋ ସହରଠାରେ 1860 ମସିହାରୁ 1974 ମସିହା ପର୍ଯ୍ୟନ୍ତ ଏକ ଉଗ୍ଲି ଲା ଥିଲା। ସେ ନିୟମ ଅନୁସାରେ ସୁନ୍ଦର ନଥିବା ବ୍ୟକ୍ତି ଏବଂ ବିକଳାଙ୍ଗ ବ୍ୟକ୍ତି ବାହାରେ ବୁଲିବା ପାଇଁ ନିଷେଧ ଥିଲା।
Fact number 16.
ସାଧାରଣତଃ ଭାବେ ପ୍ରତ୍ୟେକ ମନୁଷ୍ୟର ଫଟୋ ଆଇଡି କାର୍ଡ଼ ଥାଏ, ହଁ କି ନା? କିନ୍ତୁ ପଶ୍ଚିମବଙ୍ଗର ଏପରି ଏକ ରୁଲ୍ ଅଛି କି ପ୍ରତ୍ୟେକ ଗାଈର ଗୋଟିଏ ଗୋଟିଏ ଫଟୋ ଆଇଡି କାର୍ଡ଼ ଥିବାକୁ ବାଧ୍ୟ। ସେଠାରେ ଏପରି ଭାବରେ ରୁଲ୍ ଅଛି। ଏହାର କାରଣ ପଶ୍ଚିମବଙ୍ଗରେ ପ୍ରତ୍ୟେକ ଦିନ 20ରୁ 30 ହଜାର ଗାଈକୁ ମାଂସ ପାଇଁ ବାଂଲାଦେଶକୁ ରପ୍ତାନୀ କରାଯାଉଛି। ଏହାକୁ ରୋକିବା ପାଇଁ ସେଠାକାର ଗଭର୍ଣ୍ଣମେଣ୍ଟ ଏହିପରି ନିଷ୍ପତ୍ତି ନେଇଅଛି।
Fact number 15.
Bobby Leach ନାମକ ଜଣେ ବ୍ୟକ୍ତି ଗୋଟିଏ ଷ୍ଟିଲ୍ ବକ୍ସ ମଧ୍ୟରେ ପ୍ରବେଶ କରି ନାୟଗ୍ରା ଜଳପ୍ରପାତର ଉପରି ଭାଗରୁ ତଳକୁ ଖସିବା ସତ୍ତ୍ୱେ ବି ସେ ବଞ୍ଚିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା କି ସେ ନର୍ମାଲି ଚାଲିବା ସମୟରେ ଗୋଟିଏ କମଳା ଚୋପା ଉପରେ ପାଦ ପକାଇ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଇଣ୍ଟରେଷ୍ଟିଂ ନା?
Fact number 14.
ପୃଥିବୀର ସବୁଠାରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଷ୍ଟ୍ରିଟ୍ ମାନେ ସାହି କାନାଡ଼ାଠାରେ ଅବସ୍ଥିତ। ଏହି ସାହିର ଦୈର୍ଘ୍ୟ 1896 କିଲୋମିଟର, ମାନେ ପାଖାପାଖି ଓଡ଼ିଶାଠାରୁ ଜାମ୍ମୁ କାଶ୍ମୀରର ଦୂରତା ଯେତିକି, ସେ କାନାଡ଼ାଠାରେ ଅବସ୍ଥିତ ଗୋଟିଏ ସାହିର ଦୈର୍ଘ୍ୟ ହିଁ ସେତିକି। ୱାଓ, ଏମାଜିଂ ଫ୍ୟାକ୍ଟ ନା?
Fact number 13.
ଆପଣ ତ ଏଇ ଜୀବଟିକୁ ଜାଣିଥିବେ। ଏଇ ଜୀବଟିର ନାମ ହେଉଛି ଅକ୍ଟୋପସ୍। ଅକ୍ଟୋପସ୍କୁ ଯେତେବେଳେ ଅଧିକ ଭୋକ ଲାଗେ, ଯଦି ଭୋକ ଲାଗିବା ସମୟରେ ତାକୁ କୌଣସି ଖାଦ୍ୟ ନ ମିଳେ, ତେବେ ସେ ନିଜ ହାତକୁ ହିଁ ଖାଦ୍ୟ ରୂପେ ଖାଇ ଦେଇଥାଏ।
Fact number 12.
Sir bill Gates ନିଜ ଷ୍ଟୁଡେଣ୍ଟ ଲାଇଫ୍ରେ କଲେଜ ପ୍ରଫେସରମାନଙ୍କୁ କହିଥିଲେ କି ମୋତେ 30 ବର୍ଷ ହେବା ଭିତରେ ମୁଁ ମିଲିୟନର ହେବି ବୋଲି। କିନ୍ତୁ ସେ 31 ବର୍ଷ ବୟସରେ ମିଲିୟନେର ନୁହଁ, ବିଲିୟନର ହୋଇଥିଲେ। What a confident ନା?
Fact number 11.
ଆମେ ବ୍ୟବହାର କରୁଥିବା ଇଂଲିଶ ୱାର୍ଡ଼ମାନଙ୍କ ମଧ୍ୟରୁ ପ୍ରାୟତଃ 1700ଟି ୱାର୍ଡ଼ ସେକ୍ସପିୟର ବାହାର କରିଥିଲେ।
Fact number 10.
Iran ଦେଶର ଆମଉ ହାଜି ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯାହାର ବୟସ 80 ବର୍ଷ। ସେ ଏକ ୱାର୍ଲଡ ରେକର୍ଡ କରିଛନ୍ତି। ତାହା କ'ଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ରେକର୍ଡ଼ଟି ହେଉଛି ସେ ଦୀର୍ଘ 60 ବର୍ଷ ହେଲା ଗାଧୋଇ ନାହାନ୍ତି, ମାନେ ପୃଥିବୀର ଦ ଡାର୍ଟିଏଷ୍ଟ ମ୍ୟାନ୍ ରୂପେ ସେ ପରିଚିତ। ଇଣ୍ଟରେଷ୍ଟିଂ ନା? ମାନେ ନ ଗାଧେଇଲେ ବି ୱାର୍ଲଡ ରେକର୍ଡ। ଆପଣମାନେ ଏମିତି ଡିଫରେଣ୍ଟ କିଛି ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ନାଁ ବି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସାମିଲ ହୋଇପାରିବ।
Fact number 9.
ଆମ ପୃଥିବୀ ପୃଷ୍ଠ ଉପରେ ଦିନ ଏବଂ ରାତିକୁ ଅଲଗା କରୁଥିବା ରେଖାଟିକୁ ଟର୍ମିନେଟର ବୋଲି କୁହାଯାଏ।
Fact number 8.
ଅଷ୍ଟ୍ରେଲିଆରେ ୱାଟର ବୋଟଲର ମୂଲ୍ୟଠାରୁ କମ୍ ମୂଲ୍ୟରେ ଆମକୁ ୱାଇନ୍ ବୋଟଲ ମିଳିଥାଏ।
Fact number 7.
Saudi ଆରବିଆରେ ଏମିତି ଏକ ନିୟମ ଅଛି କି ସେଠାକାର ମହିଳାମାନେ ପାଇଲଟ ଭାବେ ଏରୋପ୍ଲେନ୍ ଚଲାଇ ପାରିବେ, କିନ୍ତୁ ସେଠାକାର ମହିଳାମାନଙ୍କୁ କାର୍ ଚଲାଇବା ମନା। କିନ୍ତୁ 2018 ମସିହା ଠାରୁ ସେ ରୁଲ୍ଟି ଚେଞ୍ଜ ହୋଇଯାଇଛି। ବର୍ତ୍ତମାନ ସେହି ଦେଶରେ ଝିଅ ପିଲାମାନେ ବି କାର୍ ଡ୍ରାଇଭିଂ କରିପାରୁଛନ୍ତି।
Fact number 6.
ଝିଅମାନଙ୍କୁ ଭୋଟ ଅଧିକାର ଦେଇଥିବା ପ୍ରଥମ ଦେଶ ହେଉଛି ନ୍ୟୁଜିଲାଣ୍ଡ। ତାହା 1893ରୁ ଆରମ୍ଭ ହୋଇଥିଲା। ମାନେ 1893 ଆଗରୁ କୌଣସି ଦେଶରେ ଝିଅମାନେ ଭୋଟ ଦେବାର ଅଧିକାର ନଥିଲା।
Fact number 5.
1954 ମସିହା ଠାରୁ 1978 ମସିହା ମଧ୍ୟରେ ଆମ ଭାରତରେ 5000 ଟଙ୍କା ଏବଂ 10,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଥିଲା।
Fact number 4.
North Korea ନାମକ ଏକ ଦେଶରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଥିବା 28ଟି ହେୟାର କଟ୍ ଷ୍ଟାଇଲ୍ ମଧ୍ୟରୁ ଯେକୌଣସି ଗୋଟିଏକୁ ଫଲୋ କରିବାକୁ ବାଧ୍ୟ। ସେହି 28ଟି ମଧ୍ୟରୁ 10ଟି କେବଳ ପୁଅମାନଙ୍କ ପାଇଁ ଏବଂ କେବଳ 18ଟି କେବଳ ଝିଅମାନଙ୍କ ପାଇଁ ଆପ୍ରୁଭ୍ କରାହୋଇଅଛି ଏବଂ ପୁରୁଷମାନଙ୍କର ହେୟାରର ଦୈର୍ଘ୍ୟ 5 ସେମିରୁ ଅଧିକ ହେବାକୁ ହେବନି। ଏହିପରି ଭାବରେ ସେଠାର ଦେଶର ଗଭର୍ଣ୍ଣମେଣ୍ଟ ରୁଲ୍ କରିଅଛି।
Fact number 3.
ପୃଥିବୀରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ବ୍ୟକ୍ତି ଭାବେ ବ୍ରୁନେଇ ଦେଶର ପ୍ରିନ୍ସ ଜେଫ୍ରି ପରିଚିତ। ସେ ବର୍ତ୍ତମାନ ଯାଏ 14 ବିଲିୟନ ଆମେରିକାନ ଡଲାର ଖର୍ଚ୍ଚ କରିଛନ୍ତି, ମାନେ ଆମ ଇଣ୍ଡିଆନ୍ ରୁପିସ୍ ହିସାବରେ କହିବାକୁ ଗଲେ 91,600 କୋଟି ଟଙ୍କାରୁ ଅଧିକ। ଏତେ ପରିମାଣରେ କ'ଣ ଖର୍ଚ୍ଚ କରୁଛନ୍ତି ବୋଲି ଭାବୁଛନ୍ତି ନା? ତାଙ୍କ ପାଖରେ 2300ରୁ ଅଧିକ ଫେରାରି ଏବଂ ରୋଲ୍ସ ରଏସ୍ କାର୍ ଅଛି। ତା ସଙ୍ଗେ ଆଠଟି ପ୍ରାଇଭେଟ୍ ଏରୋପ୍ଲେନ୍ ଅଛି ଏବଂ ସେ ବ୍ୟବହାର କରୁଥିବା ପେନ୍ର ମୂଲ୍ୟ 8 କୋଟି 80 ଲକ୍ଷ ଟଙ୍କା। ମାନେ ଭାବନ୍ତୁ, ସେ କେଉଁ ରୂପରେ ଖର୍ଚ୍ଚ କରୁଛନ୍ତି ଏବଂ କେଉଁ ରୂପରେ ଇନକମ୍ ବି କରୁଥିବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 2.
Rolls Royce car ଆଗରେ ଏକ ଫ୍ଲାଇଂ ଲେଡ଼ିର ମୂର୍ତ୍ତି ଥାଏ। ଏହି ମୂର୍ତ୍ତିର ଦାମ ହେଉଛି 6 ଲକ୍ଷ ଟଙ୍କା। ଏହି ମୂର୍ତ୍ତିକୁ ଗୋଲ୍ଡ ଏବଂ ଇଲୁମିନେଟେଡ୍ କ୍ରିଷ୍ଟାଲ ଦ୍ୱାରା ତିଆରି କରାହୋଇଅଛି। ଏହି ମୂର୍ତ୍ତିକୁ କେହି ଚୋରି ବି କରିପାରିବେ ନାହିଁ, କାରଣ ଏହି ମୂର୍ତ୍ତିକୁ ଟଚ୍ କରିବା ମାତ୍ରେ ତାହା ଅଟୋମେଟିକ୍ ଭିତରକୁ ଚାଲିଯାଇଥାଏ। ଏହା ହେଉଛି ତାର ସ୍ପେଶିଆଲିଟି।
Fact number 1.
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ମୁଭିର ନେମ୍ କହିବି। ସେ ମୁଭି ଆପଣ ନିଜ ଲାଇଫ୍ରେ କେବେ ବି ଦେଖିପାରିବେନି, କାରଣ ସେ ମୁଭିଟି 2115 ମସିହାରେ ରିଲିଜ୍ ହେବାକୁ ଅଛି। ସେ ମୁଭିର ନେମ୍ ହେଉଛି 100 Years: The Movie You Will Never See। Already shooting complete ହୋଇଥିବା ଏହି ସିନେମାକୁ ହାଇଟେକ୍ ବୁଲେଟ୍ ପ୍ରୁଫ୍ ବକ୍ସରେ ଲକ୍ କରି ରଖାଯାଇଛି। ଠିକ୍ 100 ବର୍ଷ ପରେ, ମାନେ 2115 ମସିହା ନଭେମ୍ବର 18 ତାରିଖରେ ଏହାର ଅଟୋମେଟିକ୍ ଲକ୍ ଓପେନ୍ ହେଲା ଭଳି ପ୍ଲାନିଂ ହୋଇଅଛି। 100 ବର୍ଷ ପରେ ଆମ ଫ୍ୟୁଚର୍ କେମିତି ଥିବ, ଟେକ୍ନୋଲୋଜି କେତେ ପରିମାଣରେ ଡେଭଲପ୍ ହୋଇଥିବ, ତାହା ଗେସ୍ କରି ଏହି ମୁଭି ସୁଟ୍ ହୋଇଅଛି। ଯେମିତି ଯାହା ହେଉ ପଛେ, ଏହି ମୁଭି ତ ଆମେ ଦେଖିପାରିବାନି, କିନ୍ତୁ ଆଶା କରିବା କି ଆମର ପୁଅ କିମ୍ବା ନାତି ନାତୁଣୀମାନେ ଏହି ମୁଭିକୁ ଦେଖିପାରିବେ। ଇଣ୍ଟରେଷ୍ଟିଂ ମୁଭି ନା? ତ ଫ୍ରେଣ୍ଡସ୍, ଏଇଠି ସରିଛି ଆଜିର 20ଟି ଫ୍ୟାକ୍ଟ। ଆସନ୍ତା ଭିଡ଼ିଓରେ ମୁଁ ଆଉ 20ଟି ଫ୍ୟାକ୍ଟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିଯିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.